ସାଙ୍ଗମାନେ, ଆଜି ରାସ୍ତା ଉପରେ କାହିଁକି ଆମେ ସବୁ ଝଗଡ଼ା ଲାଗିଲୁ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ 4ଟା ବେଳେ ମାର୍କେଟ ବାହାରିଗଲୁ, କାରଣ ବହୁତ ଦିନ ହେଲାଣି ଆମେ ସାଙ୍ଗ ହେଇ କୁଆଡ଼େ ଯାଇନଥିଲୁ। ସାଙ୍ଗମାନେ ନୋଟିସ୍ କରିଥିବେ ମୁଁ ହେୟାର କଟ୍ କରିଛି ବୋଲି କେତେ ଫ୍ଲେକ୍ସ।
ତାପରେ ସାଙ୍ଗମାନେ, ଆମେ ବାଟରେ ଯାଉ ଯାଉ ବିବିଲର ସାଙ୍ଗ ଗୋଟେ ଦେଖାହେଇଗଲା ଆଉ ଏଇ ତା ସାଙ୍ଗ। ଆଉ ତାପରେ ସେ ଟିକେ ଏଠି ତାଙ୍କର ଟାଇମ୍ ସ୍ପେଣ୍ଡ କଲେ, ଏଠି କଥାବାର୍ତ୍ତା ହେଲେ। ଆଉ ତାପରେ ଆଲିସ ପୁଣି ଜଣାପଡ଼ିଲା ଯେ ପଛରେ ଆଲିସାର ବି ସାଙ୍ଗ ଇଏ। ତାପରେ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ତିନି ଜଣ ଗଲୁ ଟିକେ ପାର୍ଲର।
ପାର୍ଲରରେ କାମ ସାରି ସାରିଲା ପରେ ଆମେ ଫେରୁଥିଲା ବାଟରେ ଗୋଟେ ସୁନ୍ଦର ଅଁଳା ଗଛକୁ ଦେଖି ଆମେ ଟିକେ ଚୋରି କରିଦେଇ ଦୌଡ଼ିକି ପଳେଇଲୁ। ତାପରେ ରାସ୍ତାରେ ଖାଇ ଖାଇକା ଯାଉଥିଲୁ।
ସାଙ୍ଗମାନେ, ଅଁଳା ଖାଇକି ପେଟ ପୁରିଲାନି ଯେ ଆମେ କ'ଣ ଖାଇବୁ ଡିସାଇଡ଼୍ ନ କରିପାରି ରାସ୍ତାରେ ଝଗଡ଼ା ଲାଗିଗଲୁ।
ଫାଇନାଲ ଡିସାଇଡ୍ କର ଦି ଜଣ କ'ଣ ଖାଇବା, ଗୁପଚୁପ ଖାଇବା।
ସାଙ୍ଗମାନେ, ଲାଷ୍ଟକୁ ଝଗଡ଼ା ସାରି ସାରିକି ଆମେ ଫାଇନାଲ୍ ଡିସାଇଡ଼୍ କଲୁ ଗୁପଚୁପ୍ ଖାଇବୁ। ଆଉ ଇଏ ଏଠି କ'ଣ ହେଉଛି ଦେଖନ୍ତୁ। ଆମେ ପାଣିବାଲା ଗୁପଚୁପ୍ ଖାଇଲୁ ଆଉ ବିବିଲ ପାମ୍ପଡ଼ି ବାଲା ଗୁପଚୁପ୍ ଖାଇଲା। ଖାଇକି ଆସି ସାରିକି ତାପରେ ଟିକେ ଆମେ ଏଠି ମୁଭି ଦେଖିଲୁ। ମୁଭି ଦେଖି ସାରିଲା ପରେ ତାପରେ ଟିକେ ଡିନର ସାରିଦେଲୁ। ଡିନର ସାରି ସାଙ୍ଗମାନେ, ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ।